ଆଜି ଆମେ ମୁଗ ଦାନା ଖେଚୁଡ଼ି ଶିଖିବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ମୁଗ, ଯାହାକୁ ମୁଁ ପୂର୍ବରୁ ଗଜା କରିକି ରଖିଛି। କିଛି ପରିବା ନେଇଛି, ଆଳୁ, ବୋଇତାଳୁ, ପୋଟଳ, କଦଳୀ, ନଡ଼ିଆ କୋରା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ନେଇପାରିବେ। ଅରୁଆ ଚାଉଳକୁ ଭଲ ଭାବେ ଧୋଇକି ରଖିଛି। ଗୁଆ ଘିଅ, ଲଙ୍କାଗୁଣ୍ଡ, ଖଣ୍ଡ ମସଲା, ଜିରା ଗୁଣ୍ଡ, ଲୁଣ, ଗୋଟା ଜିରା, ହଳଦୀ ଗୁଣ୍ଡ, ତେଜପତ୍ର, ଅଦାକୁ ଛେଚିକି ରଖିଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିନେବା ମୁଗ ଦାନା ଖେଚୁଡ଼ି। ପ୍ରଥମେ ପ୍ରେସର କୁକରରେ ଗୁଆ ଘିଅ ଗରମ କରିବା। ଘିଅ ଗରମ ହୋଇଗଲେ ଖଣ୍ଡ ମସଲା ଦେବା, ତେଜପତ୍ର ଦେବା, ଗୋଟା ଜିରା ଦେବା। ଏହାକୁ ଭଲ ଭାବେ ଫୁଟେଇ ନେବା। ଜିରା ଫୁଟି ହୋଇଗଲେ ଛେଚା ହୋଇଥିବା ଅଦା ଦେବା। ଏହାକୁ ହାଲକା ଭାଜି ନେବା। ଏବେ ଏଥିରେ ଚାଉଳ ଦେଇଦେବା। ଚାଉଳକୁ ହାଲକା ଭାଜି ନେବା। ଏବେ ଏଥିରେ ଗଜାମୁଗ ଦେଇଦେବା, ସବୁ ପରିବା ଦେଇଦେବା। ଏହାକୁ ଗୋଳାଇ ଦେବା। ଏବେ ଏଥିରେ ଲଙ୍କାଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ନଡ଼ିଆ କୋରା ଦେଇଦେବା। ଆବଶ୍ୟକ ମୁତାବକ ପାଣି ଦେଇଦେବା। ଏବେ ଏହାକୁ ଧିମା ଆଞ୍ଚରେ 2ରୁ 3ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରେସର 2ରୁ 3ଟି ସିଟି ଦେଇସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପ୍ରେସର ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ପ୍ରେସର ଥଣ୍ଡା ହୋଇଗଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗଜାମୁଗ ଖେଚୁଡ଼ି ପ୍ରସ୍ତୁତ ହୋଇଯାଇଛି, ପୁରା ପରଫେକ୍ଟ ବନିଛି। ଏବେ ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗଜାମୁଗ ଖେଚୁଡ଼ି। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.